ଏ ସରକାର ଆମ ନ୍ୟାଯ୍ୟ ଦାବି ମାନିନିଅ, ମାନିନିଅ। ବନ୍ଦେ ଭାରତ ମାତା କି।
ଆମର ତିନିଟି ଦଫାର ଦାବି ରହିଛି, ଯେଉଁଟାକି ଆମେ 2017 ମସିହାରୁ ସରକାରଙ୍କୁ ଜଣାଇ ଆସୁଛୁ, କିନ୍ତୁ ଏପର୍ଯ୍ୟନ୍ତ ସେ ଆମର ଦାବିକୁ କିଛି କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆମର ଏଇ ତିନି ଦଫା ଦାବି ନେଇକି ଆମେ ତାଳଚେର ବ୍ଲକର ସମସ୍ତ ବର୍ଗର ଶିକ୍ଷକ ଏଠି ଉପସ୍ଥିତ ଅଛୁ ଗଣଧାରଣାରେ।
ପ୍ରଥମ ଦାବି ହେଲା, ଆମର ପ୍ରାଥମିକ ଶିକ୍ଷା ବିଭାଗରେ ଗୋଟିଏ ପ୍ରକାରର ଶିକ୍ଷକ ନିଯୁକ୍ତି ହେବେ। ଏକ୍ସ କ୍ୟାଡର, ଜେଟି, ଶିକ୍ଷା ସହାୟକ, କନିଷ୍ଠ ଶିକ୍ଷକ, ଜିଲ୍ଲା ପରିଷଦ ଟିଚର ଏମିତି ଭାଗ ଭାଗ ନ କରିକି ଗୋଟିଏ କ୍ୟାଡରର ନିୟମିତ ନିଯୁକ୍ତି କରିବେ। ଠିକା ନିଯୁକ୍ତି ଉଠେଇ ଦେଇକି ଯେଉଁମାନଙ୍କୁ ଆଗରୁ ଠିକା ବ୍ୟବସ୍ଥାରେ ନିଯୁକ୍ତି କରିଥିଲେ, ସେମାନଙ୍କୁ 6ଟି ବା 7ଟି ନୋସନାଲ ଇନକ୍ରିମେଣ୍ଟ ଦେଇକି ତାଙ୍କର ସେଇ ଠିକା କାର୍ଯ୍ୟକାଳକୁ ସ୍ଥାୟୀ ଚାକିରିରେ ମିଶାଇ ଦେବେ, ସାମିଲ କରିବେ। ହେଲା ଗୋଟିଏ ଦାବି। ଦ୍ୱିତୀୟ ଦାବି ହେଲା ଯେ ଆମର ବର୍ତ୍ତମାନ ଯେଉଁ କେନ୍ଦ୍ରୀୟ ହାରରେ ଦରମା। ଆଉ 3 ନମ୍ବର କଥା ହେଲା ଯେ ଆମର ଯେଉଁମାନେ ନୂଆ ପେନସନରେ ଚାକିରି କରିକି ରିଟାୟାର୍ଡ଼ କରିସାରିଲେଣି, କିଏ 1000, କିଏ 1200, କିଏ 800 ଏଇଭଳିଆ ପେନସନ୍ ପାଉଛନ୍ତି। ତେଣୁ 60 ବର୍ଷ ପର୍ଯ୍ୟନ୍ତ ଚାକିରି କରିସାରିଲା ପରେ ଆମେ ସମ୍ମାନଜନକ ସ୍ଥିତିରେ ମରିବା ପର୍ଯ୍ୟନ୍ତ କେମିତି ବଞ୍ଚିବୁ, ସେଥିପାଇଁ ଆମର ନୂଆ ପେନସନ୍ ସିଷ୍ଟମକୁ ଉଚ୍ଛେଦ କରି ପୁରୁଣା ପେନସନ୍ ବ୍ୟବସ୍ଥା ଲାଗୁ କରାଯାଉ।
ତେଣୁ ଆମେ ଯେଉଁ ଦାୟିତ୍ୱ ରଖିଛୁ ଯେ ସ୍କିମାଟିକ୍ ଯେଉଁ ପ୍ରଥା ଉଠେଇ ଦେଇ ବା ଆମର ଶିକ୍ଷା ସହାୟକ ଉଠେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କ ମୁହଁରେ ଡିକ୍ଲେୟାର କରିଥିଲେ ଯେ ଆମେ ସବୁ ସ୍ଥାୟୀ ନିଯୁକ୍ତି କରିବୁ ଶିକ୍ଷା ବ୍ୟବସ୍ଥାରେ, ସେଇଟା ସିଏ କରନ୍ତୁ ଆଉ ଏକ୍ସ କ୍ୟାଡରକୁ ଉଠାଇ କ୍ୟାଡରଭୁକ୍ତ କରାନ୍ତୁ ଏବଂ କଳା ଶିକ୍ଷକମାନଙ୍କର ତୁରନ୍ତ ନୀତି ପ୍ରଣୟନ କରନ୍ତୁ ଏବଂ ତାଙ୍କୁ ଯଥାର୍ଥ ଚଳିବା ଭଳି ଦରମା ଦେଇ ନୀତିରେ ପକାନ୍ତୁ, ସେମାନେ ତାଙ୍କ ନୀତି ନିୟମ କରନ୍ତୁ। ଏବଂ ଆମମାନଙ୍କର ଯେଉଁ 6 ବର୍ଷ ନେଇଛନ୍ତି 1500 ଟଙ୍କା ନେଇ ଆମର ଯେଉଁ ଯୁବକତ୍ୱ ପିରିୟଡ଼ରେ ଆମକୁ ବର୍ବାଦ କରିଦେଇଛନ୍ତି, ସେ 6 ବର୍ଷ ଆମକୁ ଫେରାଇ ଦିଅନ୍ତୁ, ଆମ ଚାକିରିରେ ସେଇଟା ଗଣନା କରନ୍ତୁ। ଏବଂ ଅସଙ୍ଗତି ଯେଉଁ ଦରମା ବ୍ୟବସ୍ଥା ହେଇଛି, ଆମକୁ 1600 ଦେଇ ଟିଜିଟିକୁ ଦେଇଦେଲେ 4300, ତାକୁ ଠିକ୍ ଭାବରେ ବ୍ୟବସ୍ଥା କରି ଆମର ଦରମା ଅସଙ୍ଗତି ଦୂର କରନ୍ତୁ।
ଏଠି ଆମର ସବୁ ବର୍ଗର ଶିକ୍ଷକ ଅଛନ୍ତି। OPS ଯେଉଁ ଅଛନ୍ତି ଓଲ୍ଡ ପେନସନ୍ ବାଲା, ସେମାନଙ୍କର ଅର୍ଦ୍ଧାଧିକ ଆମକୁ ବି ସମର୍ଥନ ଜଣାଇଛନ୍ତି।
ଆଉ NPS ଆଉ PET ତଥା ଅନ୍ୟ ବର୍ଗର ଶିକ୍ଷକମାନେ ଷ୍ଟ୍ରାଇକ୍ କରିଛନ୍ତି। ହଁ, ପାଠପଢ଼ା ନିଶ୍ଚିତ ବ୍ୟାଘାତ ହେଉଛି, କାରଣ ଜଣେ ଶିକ୍ଷକ ରହୁଛନ୍ତି ସ୍କୁଲରେ, ସେ ମଧ୍ୟାହ୍ନ ଭୋଜନ ପିଲାମାନଙ୍କର ଦିଆଯାଉଛି, ଆଉ ଜଣେ ଶିକ୍ଷକ 5ଟା କ୍ଲାସ୍କୁ ପଢ଼ାଇବାଟା ସମ୍ଭବପର ନୁହଁ। ତେଣୁ ପାଠପଢ଼ା ନିଶ୍ଚିତ ବ୍ୟାଘାତ ହେଉଛି।
ଏବେ ସବୁ ସ୍କୁଲ ଗୁଡ଼ାକ ବନ୍ଦ ହେଇଗଲା ପରେ ଆଉ ଦିନେ 2 ଦିନ ପରେ ଗାର୍ଡ଼ିଆନ ବାହାରିବେ।
ତେଣୁ କୌଣସି କମିଟି ଉପରେ ଆମର ଆଉ ଭରସା ନାହିଁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରୁ ସିଧାସଳଖ କୌଣସି ବିଜ୍ଞପ୍ତି ପ୍ରକାଶ ପାଇଲେ ଆମେ ଆମର ପିଲାମାନଙ୍କ ପାଖକୁ ପହଞ୍ଚିକି ତାଙ୍କର ଶିକ୍ଷାଗତ ଉନ୍ନତି ପାଇଁ ଆମେ କାମ କରିବୁ। ଆମେ ସେଥିପାଇଁ ବ୍ୟଗ୍ର। ଶୀଘ୍ର ସରକାର ଆମକୁ ଆମ ପିଲାଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରନ୍ତୁ।
ଆମର ତିନିଟି ଦଫାର ଦାବି ରହିଛି, ଯେଉଁଟାକି ଆମେ 2017 ମସିହାରୁ ସରକାରଙ୍କୁ ଜଣାଇ ଆସୁଛୁ, କିନ୍ତୁ ଏପର୍ଯ୍ୟନ୍ତ ସେ ଆମର ଦାବିକୁ କିଛି କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆମର ଏଇ ତିନି ଦଫା ଦାବି ନେଇକି ଆମେ ତାଳଚେର ବ୍ଲକର ସମସ୍ତ ବର୍ଗର ଶିକ୍ଷକ ଏଠି ଉପସ୍ଥିତ ଅଛୁ ଗଣଧାରଣାରେ। ଆମର ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ଆମେ ଏଇ ମାସ୍ ଲିଭ୍କୁ କଣ୍ଟିନ୍ୟୁ ରଖିବୁ।
ପ୍ରଥମ ଦାବି ହେଲା, ଆମର ପ୍ରାଥମିକ ଶିକ୍ଷା ବିଭାଗରେ ଗୋଟିଏ ପ୍ରକାରର ଶିକ୍ଷକ ନିଯୁକ୍ତି ହେବେ। ଏକ୍ସ କ୍ୟାଡର, ଜେଟି, ଶିକ୍ଷା ସହାୟକ, କନିଷ୍ଠ ଶିକ୍ଷକ, ଜିଲ୍ଲା ପରିଷଦ ଟିଚର ଏମିତି ଭାଗ ଭାଗ ନ କରିକି ଗୋଟିଏ କ୍ୟାଡରର ନିୟମିତ ନିଯୁକ୍ତି କରିବେ। ଠିକା ନିଯୁକ୍ତି ଉଠେଇ ଦେଇକି ଯେଉଁମାନଙ୍କୁ ଆଗରୁ ଠିକା ବ୍ୟବସ୍ଥାରେ ନିଯୁକ୍ତି କରିଥିଲେ, ସେମାନଙ୍କୁ 6ଟି ବା 7ଟି ନୋସନାଲ ଇନକ୍ରିମେଣ୍ଟ ଦେଇକି ତାଙ୍କର ସେଇ ଠିକା କାର୍ଯ୍ୟକାଳକୁ ସ୍ଥାୟୀ ଚାକିରିରେ ମିଶାଇ ଦେବେ, ସାମିଲ କରିବେ। ହେଲା ଗୋଟିଏ ଦାବି। ଦ୍ୱିତୀୟ ଦାବି ହେଲା ଯେ ଆମର ବର୍ତ୍ତମାନ ଯେଉଁ କେନ୍ଦ୍ରୀୟ ହାରରେ ଦରମା। ଆଉ 3 ନମ୍ବର କଥା ହେଲା ଯେ ଆମର ଯେଉଁମାନେ ନୂଆ ପେନସନରେ ଚାକିରି କରିକି ରିଟାୟାର୍ଡ଼ କରିସାରିଲେଣି, କିଏ 1000, କିଏ 1200, କିଏ 800 ଏଇଭଳିଆ ପେନସନ୍ ପାଉଛନ୍ତି। ତେଣୁ 60 ବର୍ଷ ପର୍ଯ୍ୟନ୍ତ ଚାକିରି କରିସାରିଲା ପରେ ଆମେ ସମ୍ମାନଜନକ ସ୍ଥିତିରେ ମରିବା ପର୍ଯ୍ୟନ୍ତ କେମିତି ବଞ୍ଚିବୁ, ସେଥିପାଇଁ ଆମର ନୂଆ ପେନସନ୍ ସିଷ୍ଟମକୁ ଉଚ୍ଛେଦ କରି ପୁରୁଣା ପେନସନ୍ ବ୍ୟବସ୍ଥା ଲାଗୁ କରାଯାଉ।
ତେଣୁ ଆମେ ଯେଉଁ ଦାୟିତ୍ୱ ରଖିଛୁ ଯେ ସ୍କିମାଟିକ୍ ଯେଉଁ ପ୍ରଥା ଉଠେଇ ଦେଇ ବା ଆମର ଶିକ୍ଷା ସହାୟକ ଉଠେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କ ମୁହଁରେ ଡିକ୍ଲେୟାର କରିଥିଲେ ଯେ ଆମେ ସବୁ ସ୍ଥାୟୀ ନିଯୁକ୍ତି କରିବୁ ଶିକ୍ଷା ବ୍ୟବସ୍ଥାରେ, ସେଇଟା ସିଏ କରନ୍ତୁ ଆଉ ଏକ୍ସ କ୍ୟାଡରକୁ ଉଠାଇ କ୍ୟାଡରଭୁକ୍ତ କରାନ୍ତୁ ଏବଂ କଳା ଶିକ୍ଷକମାନଙ୍କର ତୁରନ୍ତ ନୀତି ପ୍ରଣୟନ କରନ୍ତୁ ଏବଂ ତାଙ୍କୁ ଯଥାର୍ଥ ଚଳିବା ଭଳି ଦରମା ଦେଇ ନୀତିରେ ପକାନ୍ତୁ, ସେମାନେ ତାଙ୍କ ନୀତି ନିୟମ କରନ୍ତୁ। ଏବଂ ଆମମାନଙ୍କର ଯେଉଁ 6 ବର୍ଷ ନେଇଛନ୍ତି, 1500 ଟଙ୍କା ନେଇ ଆମର ଯେଉଁ ଯୁବକତ୍ୱ ପିରିୟଡ଼ରେ ଆମକୁ ବର୍ବାଦ କରିଦେଇଛନ୍ତି, ସେ 6 ବର୍ଷ ଆମକୁ ଫେରାଇ ଦିଅନ୍ତୁ, ଆମ ଚାକିରିରେ ସେଇଟା ଗଣନା କରନ୍ତୁ। ଏବଂ ଅସଙ୍ଗତି ଯେଉଁ ଦରମା ବ୍ୟବସ୍ଥା ହେଇଛି, ଆମକୁ 1600 ଦେଇ ଟିଜିଟିକୁ ଦେଇଦେଲେ 4300, ତାକୁ ଠିକ୍ ଭାବରେ ବ୍ୟବସ୍ଥା କରି ଆମର ଦରମା ଅସଙ୍ଗତି ଦୂର କରନ୍ତୁ।
ସେ ଆଉ ପିଇଟି ତଥା ଅନ୍ୟ ବର୍ଗର ଶିକ୍ଷକମାନେ ଷ୍ଟ୍ରାଇକ୍ କରିଛନ୍ତି। ହଁ, ପାଠପଢ଼ା ନିଶ୍ଚିତ ବ୍ୟାଘାତ ହେଉଛି, କାରଣ ଜଣେ ଶିକ୍ଷକ ରହୁଛନ୍ତି ସ୍କୁଲରେ, ସେ ମଧ୍ୟାହ୍ନ ଭୋଜନ ପିଲାମାନଙ୍କର ଦିଆଯାଉଛି, ଆଉ ଜଣେ ଶିକ୍ଷକ 5ଟା କ୍ଲାସ୍କୁ ପଢ଼ାଇବାଟା ସମ୍ଭବପର ନୁହଁ। ତେଣୁ ପାଠପଢ଼ା ନିଶ୍ଚିତ ବ୍ୟାଘାତ ହେଉଛି।
ଏବେ ସବୁ ସ୍କୁଲ ଗୁଡ଼ାକ ବନ୍ଦ ହେଇଗଲା ପରେ ଆଉ ଦିନେ 2 ଦିନ ପରେ ଗାର୍ଡ଼ିଆନ୍ ବାହାରିବେ।
ତେଣୁ କୌଣସି କମିଟି ଉପରେ ଆମର ଆଉ ଭରସା ନାହିଁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରୁ ସିଧାସଳଖ କୌଣସି ବିଜ୍ଞପ୍ତି ପ୍ରକାଶ ପାଇଲେ ଆମେ ଆମର ପିଲାମାନଙ୍କ ପାଖକୁ ପହଞ୍ଚିକି ତାଙ୍କର ଶିକ୍ଷାଗତ ଉନ୍ନତି ପାଇଁ ଆମେ କାମ କରିବୁ। ଆମେ ସେଥିପାଇଁ ବ୍ୟଗ୍ର। ଶୀଘ୍ର ସରକାର ଆମକୁ ଆମ ପିଲାଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରନ୍ତୁ।